ଜୟ ଜଗନ୍ନାଥ, ନମସ୍କାର। 4 ଦିନ ପୂର୍ବରୁ ଆମେ ଫେସବୁକରେ ଦେଖିଥିଲୁ, ଗୋଟେ ପୋଷ୍ଟ କରିଥିଲେ ବାପି ପଣ୍ଡା ଭାଇ କି କେନ୍ଦୁଝର ଜିଲ୍ଲାର କାଠିବାଇ ଗ୍ରାମର ବୀରମୁଣ୍ଡାଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବୀରମୁଣ୍ଡାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଅକ୍ଷମ ଅଟନ୍ତି। ସେମାନେ ତାଙ୍କ ଶୁଦ୍ଧିକ୍ରିୟା ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ ବାପି ପଣ୍ଡା ଭାଇ ତାଙ୍କ ପୋଷ୍ଟରେ ନିବେଦନ କରିଥିଲେ କିଛି ଏହି ପରିବାରକୁ ସହାୟତା କରିବା ପାଇଁ। ଏହା ଦେଖିବା ପରେ ଆମେ ଭାଇଙ୍କ ସହିତ, ବାପି ପଣ୍ଡା ଭାଇଙ୍କ ସହିତ ଯୋଗାଯୋଗ କଲୁ। ସେ ସେଇ ଗ୍ରାମର ନାୟବ ସରପଞ୍ଚଙ୍କ ନମ୍ବର ଆମକୁ ଦେଇଥିଲେ। ନାୟବ ସରପଞ୍ଚଙ୍କ ସହିତ କଥା ହେବା ପରେ ଆମେ ଆମ ଭିନ୍ନ ଏକ ପ୍ରୟାସ ପରିବାର ନିଷ୍ପତ୍ତି ନେଲା କି ଏହି ପରିବାରକୁ ଶୁଦ୍ଧିକ୍ରିୟା ନିମନ୍ତେ କିଛି ରାସନ ସାମଗ୍ରୀ ଏବଂ ଏହି ପରିବାରରେ ଥିବା ଭିନ୍ନକ୍ଷମ ପୁଅକୁ ପୋଷାକ ଏବଂ ତାଙ୍କ ସ୍ତ୍ରୀକୁ ନୂତନ ଶାଢ଼ୀ ଏବଂ ତାଙ୍କ ମାଆଙ୍କୁ ଶାଢ଼ୀ ପ୍ରଦାନ କରି ଆସିବୁ। ଏବଂ ଆଜି ସନ୍ଧ୍ୟାବେଳେ ଆମେ ଏହି ପରିବାରରେ ପହଞ୍ଚିଥିଲୁ। ବହୁତ ବହୁତ ଧନ୍ୟବାଦ ଆମର ବାପି ପଣ୍ଡା ଭାଇ ଏବଂ ଏହି ଗ୍ରାମର ନାୟବ ସରପଞ୍ଚ ଭାଇଙ୍କୁ, ସେ ଆମକୁ ପୂର୍ଣ୍ଣ ସହଯୋଗ କରିଥିବାରୁ।
ଆମ ଭିନ୍ନ ଏକ ପ୍ରୟାସ ଆଜି ଆମ ସଦର ନିର୍ବାଚନ ମଣ୍ଡଳୀର କାଠିବାରି ଗ୍ରାମକୁ ଆସି ପହଞ୍ଚି ସନ୍ଧ୍ୟା ସମୟରେ, ଯାହାକି ଏଇ ଖବର ଆମେ ପାଇଥିଲୁ, ଜଣେ ଏଇ ଗାଁର ବୃଦ୍ଧ ମଉସା ଜଣଙ୍କର ଦେହାନ୍ତ ହୋଇଛି, ତାଙ୍କ ନାଁ ବୀରମୁଣ୍ଡା, ଯାହାର ଖବର ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ପାଇଥିଲୁ। ବାପି ପଣ୍ଡା ନାମ ଜଣେ ଆମ ସ୍ୱେଚ୍ଛାସେବୀ ଭାଇ ତାଙ୍କ ପୋଷ୍ଟରେ ସେୟାର କରିଥିଲେ କି କାଠିବାରି ଗ୍ରାମର ବୀରମୁଣ୍ଡାଙ୍କ ଦେହାନ୍ତ ହୋଇଯାଇଛି, ତାଙ୍କର ଜଣେ ହ୍ୟାଣ୍ଡିକ୍ୟାପ୍ ପୁଅ ଜଣେ ଅଛନ୍ତି ଓ ତାଙ୍କ ମା, ତାଙ୍କ ସ୍ତ୍ରୀ ଅଛନ୍ତି, ଯେଉଁମାନେ ବହୁତ ଅସୁବିଧା ରହୁଛନ୍ତି। ଏମିତିକି ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ସେ ସକ୍ଷମ ନୁହନ୍ତି ବୋଲି ଆମର ବାପି ଭାଇ ପୋଷ୍ଟ କରିଥିଲେ। ତାପରେ ବାପି ଭାଇଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ ଏଇ ଗ୍ରାମର ନାୟବ ସରପଞ୍ଚ ସରୋଜ ଭାଇଙ୍କର, ଯିଏକି ଆମ ପାଖରେ ଏବେ ଅଛନ୍ତି, ତାଙ୍କ ସହଯୋଗରେ ଆମେ ଆସି ଏ ମାଉସୀଙ୍କ ପାଖରେ ପହଞ୍ଚିଲୁ। ତାଙ୍କ ସହ ଯୋଗାଯୋଗ କଲା ପରେ ସେ ଆମକୁ ଖବର ସବୁକିଛି ରାସ୍ତା ବତେଇଲେ, କେଉଁ ରାସ୍ତାରେ ଆସିବୁ, କ'ଣ କରିବୁ। ତାଙ୍କ ଦ୍ୱାରା ସନ୍ଧ୍ୟାବେଳେ ବର୍ଷା ପବନ ଆଜି ଥିଲା, ହେଲେ ବି ଆମେ ଯାଉ ପହଞ୍ଚିଲୁ ଆମ ଭାଇମାନଙ୍କ ସହିତ। ଆମେମାନେ ଚିନ୍ତା କଲୁ, ଯେଉଁଦିନ ଏ ଖବର ପାଇଥିଲୁ କି ଯେହେତୁ ବୁଢ଼ୀ ମାଉସୀ ଆଉ ମୋ ସେ ଛୋଟ ହ୍ୟାଣ୍ଡିକ୍ୟାପ୍ ଯେ ଛୁଆ ଅଛନ୍ତି, ତାଙ୍କର ବହୁତ ଅସୁବିଧା, ସେ ଶୁଦ୍ଧିକ୍ରିୟା କରିପାରିବେନି। ଆଜିକା ଡେଟ୍ରେ ସମାଜରେ ଯଦି ଆମେ ମୃତ୍ୟୁ ପରେ ଯଦି ତାଙ୍କୁ ଭଲସେ ଶୁଦ୍ଧିକ୍ରିୟା ନ କରିପାରୁଛନ୍ତି, ତାହେଲେ ଆମେ କ'ଣ କରିପାରିବା? ଏଇ ଚିନ୍ତାଧାରା ନେଇ ଆମ ଭିନ୍ନ ଏକ ପ୍ରୟାସ ଟିମ୍ ତାଙ୍କ ପାଖରେ ପହଞ୍ଚିଲୁ। ଏଇ କିଛି ଦିନ ତଳେ ଜିତୁ ମୁଣ୍ଡାଙ୍କର ଗୋଟେ କଙ୍କାଳ ବୋହିବାର କେସ୍ ବିଶ୍ୱ ଦରବାରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହିପରି ତାଙ୍କ ପାଖକୁ ଯେତେ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉ, ବାହାର ରାଜ୍ୟରୁ ହୁଅନ୍ତୁ କି ବହୁତ କିଛି ଫଣ୍ଡ ତାଙ୍କୁ ଲୋକମାନେ ଆସି ଦେଉଛନ୍ତି। କିନ୍ତୁ ଆମ ଅଞ୍ଚଳରେ ଏମିତି ବି ବହୁତ ଲୋକ ଅଛନ୍ତି, ଏଇ ଯାହାର ଉଦାହରଣ ଏବେ ଦେଖନ୍ତୁ, ଯେଉଁ ମଉସାଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାର ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସକ୍ଷମ ନାହିଁ। ତ ଏମିତି ଆମ ଯେତେ କେଉଁଝର ଜିଲ୍ଲାରେ ହଉ କି ଓଡ଼ିଶାରେ ହଉ, ଯିଏ ଆମ ଭିଡ଼ିଓ ଦେଖିବେ, ଏଇମିତି ଜିନିଷ ସରପଞ୍ଚ, ନାୟବ ସରପଞ୍ଚ ଏମାନଙ୍କୁ ଯୋଗାଯୋଗ କରନ୍ତୁ, ୱାର୍ଡ଼ ମେମ୍ବରଙ୍କୁ ଯୋଗାଯୋଗ କରନ୍ତୁ। ତାଙ୍କଠୁ ଖବର ପାଇଲା ପରେ କମ୍ ସେ କମ୍ ତାଙ୍କ ପାଖରେ ଆସିକି ପହଞ୍ଚନ୍ତୁ। ଏ ଯେଉଁ ଆମେ କିଛି ରାସନ ସାମଗ୍ରୀ, ଶୁଦ୍ଧିକ୍ରିୟା ପାଇଁ ନୂଆ ବସ୍ତ୍ର ନେଇ ଆସିଛୁ, ତାକୁ ସେ ପରିଧାନ କରିବେ ଏବଂ ଭଲରେ ଶୁଦ୍ଧିକ୍ରିୟା କରିବେ। ବୀରମୁଣ୍ଡାଙ୍କ ଆତ୍ମା କେମିତି ଶାନ୍ତି ମିଳିବ, ସେ ପାଇଁ ଆମେ ଟିକେ ନୀରବ ପ୍ରାର୍ଥନା କରୁଛୁ।
ଯାହା ହଉ, ଭାଇମାନେ ରାତି ହେବା ସୁଦ୍ଧା ସେମାନେ ଯାହା ଥ୍ରୋରେ ଅନଲାଇନ୍ ମେସେଜ ଦ୍ୱାରା ପାଇ ସନ୍ଧ୍ୟା ହଉ ପଛେ ଏଇ ଗରିବ ଦୁଃଖୀ ଲୋକଟିର ଆସି ସାହାଯ୍ୟ କରିଥିବାରୁ ମୋର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମ ଦ୍ୱାରା ଆପଣ ଆସିଥିବାରୁ ଆପଣଙ୍କୁ ଆମେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଆପଣଙ୍କ ଅନୁଷ୍ଠାନ ଆଗକୁ ବଢ଼ୁ ଆଉ ଆମେ ଚେଷ୍ଟା କରିବୁ ଆମେ ବି ଆପଣଙ୍କ ସହିତ ଯୋଡ଼ି ହେଇ ଆଗକୁ କେମିତି ଏ ସଂସ୍ଥାକୁ ଆଗକୁ ବଢ଼େଇବା।
ନିହାତି ଭାଇ, ସମସ୍ତେ ଯଦି ଯୁବ ସମାଜ ଯଦି ଆମେ ଏକାଠି ହେଇପାରିବା, ନିହାତି ଆମ ଅଞ୍ଚଳର ଦୁଃଖ ଆମେ କିଛି ନା କିଛି ଦୂର କରିପାରିବା। ସରକାର ସବୁ ଜାଗାରେ ପହଞ୍ଚି ପାରୁନାହାନ୍ତି। ସରକାର ତ ସେ ଜିନିଷ ତାଙ୍କ ଦ୍ୱାରା ତ ହେଇପାରିବ, କିନ୍ତୁ ଆମେ ଯଦି ସମାଜରେ ଯେଉଁ ଆମେ ଯୁବଗୋଷ୍ଠୀ ଅଛନ୍ତି, ଆମେ ଟିକେ ମନକୁ ସହଯୋଗର ହାତ ବଢ଼ାଇବା, ମନକୁ ପରିବର୍ତ୍ତନ କରିକି ନିହାତି ଏମିତି ଗରିବ ଦରିଦ୍ର ଲୋକଙ୍କର ଦୁଃଖ ଯିବ ବୋଲି ଆମେ ଆଶା କରିକି ଏଇ ଅନୁଷ୍ଠାନ ଭିନ୍ନ ଏକ ପ୍ରୟାସ, ଯାହା ଟ୍ୟାଗ୍ ଲାଇନ୍ ଆମର ହେଉଛି ଲୋକଙ୍କ ମୁହଁରେ ଟିକେ ହସ ଦେଖିବାର ପ୍ରୟାସ। ତ ସେଇ ଆମର ସ୍ୱପ୍ନ ନିହାତି ଭବିଷ୍ୟତରେ ସାକାର ହେବ ବୋଲି ଆମ ଚିନ୍ତା। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ଏମିତି ରହିଲେ ନିହାତି ଆମେ ଆଗକୁ ଯାଇପାରିବା ଆଉ ଲୋକଙ୍କ ସେବାରେ ଆସିପାରିବା।
ଆମକୁ ଏହି ଶିଶୁଟିକୁ ଦେଖି ଆମକୁ ଦୁଃଖ ଲାଗିଲା କି ସେ ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ଅଟେ, ନା ସେ ଭବିଷ୍ୟତରେ କେବେ ଚାଲିପାରିବ। କିନ୍ତୁ ଡକ୍ଟର ତାକୁ 60%ର ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ଦେଇଛନ୍ତି। ତୁରନ୍ତ ଏହି ଭିଡ଼ିଓ ଦେଖିଲା ପରେ ଏହାକୁ 100% ଦେବା ପାଇଁ ଆମେ ଅନୁରୋଧ କରୁଛୁ।